ଆଗରୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପୁଙ୍ଗୁଳା ଦିଶୁଥିଲା, ଆଉ ଏବେ ପ୍ରଭୁ ପତିତପାବନଙ୍କ ମନ୍ଦିର ଗୁମୁଟ ବି ପୁଙ୍ଗୁଳା ଦିଶୁଛି। ପତିତପାବନଙ୍କ ମନ୍ଦିରରେ ସ୍ଥାନିତ ଦଶାବତାର ମୂର୍ତ୍ତି କୁଆଡ଼େ ଗାୟବ ହେବା ପରେ ଏଭଳି ପୁଙ୍ଗୁଳା, ଯାହା ଦେଖିବା ପରେ ଭକ୍ତ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭଲ ଭାବେ ଦେଖନ୍ତୁ ଏହି ସ୍ପଷ୍ଟ ଚିତ୍ର। ପୂର୍ବରୁ ପତିତପାବନଙ୍କ ମନ୍ଦିରରେ କିପରି ଶୋଭା ପାଉଥିଲେ ଦଶାବତାର, ଆଉ ବର୍ତ୍ତମାନ ପତିତପାବନଙ୍କ ମନ୍ଦିରରେ ସ୍ଥାନିତ ଦଶାବତାର ମୂର୍ତ୍ତି ଆଉ ନାହାନ୍ତି। ତେବେ କେବେଠୁ ଏହି ମୂର୍ତ୍ତି ଗାୟବ ହେଲାଣି ଏହା ସ୍ପଷ୍ଟ ହୋଇନଥିଲେ ବି 3 ମାସ ତଳର ଫଟୋରେ ଦଶାବତାର ମୂର୍ତ୍ତି ସ୍ପଷ୍ଟ ଦୃଶ୍ୟମାନ ହେଉଥିବାରୁ 2-3 ମାସ ଭିତରେ ହିଁ ଦଶାବତାର ମୂର୍ତ୍ତି କାଢ଼ି ନିଆଯାଇଥିବା ଅନୁମାନ କରାଯାଉଛି। ଆଉ ଏବେ ଏହାକୁ ନେଇ ଜବାବ ମାଗିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ଭକ୍ତମାନେ। କିଏ କେଉଁ ପରିସ୍ଥିତିରେ ଓ କାହିଁକି ଦଶାବତାର ମୂର୍ତ୍ତି କାଢ଼ିଲେ ତାହା ସାର୍ବଜନୀନ ହେବା ଦରକାର ବୋଲି ଦାବି ଉଠିଲାଣି। କିମ୍ବଦନ୍ତୀ ରହିଛି ଯେ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଯବନ କନ୍ୟାକୁ ବିବାହ କରିବାରୁ ତାଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅନୁମତି ମିଳିନଥିଲା। ତେଣୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ରାଜାଙ୍କ ପାଇଁ ପତିତପାବନଙ୍କୁ ସିଂହଦ୍ୱାର ଗୁମୁଟରେ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଯେଉଁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ପତିତପାବନଙ୍କୁ ଦର୍ଶନ କରି ଫେରନ୍ତି। ପତିତପାବନଙ୍କ ମନ୍ଦିର ଗୁମୁଟରେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଭଳି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମଚନ୍ଦ୍ର, ହଳଧର, ବୁଦ୍ଧ ଓ କଳ୍କୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନିତ କରାଯାଇଥିଲା। ଆଉ ଏବେ ଏହି ସବୁ ମୂର୍ତ୍ତି କୁଆଡ଼େ ଗାୟବ ହେଇଯାଇଛନ୍ତି। କିନ୍ତୁ ଏହାକୁ କେହି କାଢ଼ି ନେଇଛି, ଫଳରେ ପତିତପାବନଙ୍କ ମନ୍ଦିର ଗୁମୁଟ ଖାଲି ଖାଲି ଦିଶୁଛି, ଯାହା ଏବେ ସାଧାରଣରେ ପ୍ରଶ୍ନ। ସୂଚନାଯୋଗ୍ୟ, 2012 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିରରୁ ଚୂନ ଛଡ଼ାଇବା ସମୟରେ ସିଂହଦ୍ୱାରରେ ଥିବା ଦଶାବତାର ମୂର୍ତ୍ତି ଭାଙ୍ଗି ପଡ଼ିଥିଲା। ପରେ ଦଶାବତାର ଭାବେ ସିଂହଦ୍ୱାର ଗୁମୁଟରେ ସ୍ଥାନ ପାଇଥିବା ମୂର୍ତ୍ତିକୁ ଖୋଲି ଦେଇଥିଲା। 1300 ଶତାବ୍ଦୀର ଏହି ଦଶାବତାର ମୂର୍ତ୍ତିକୁ ଖୋଲିଦେବା ପରେ ସେବାୟତ, ବୁଦ୍ଧିଜୀବୀ, ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେ ସମୟରେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାକୁ ଯାଇ ତତ୍କାଳ ନୂଆ ମୂର୍ତ୍ତି ସ୍ଥାପନ କରିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ନୂଆ ମୂର୍ତ୍ତି ଲାଗିବା ନେଇ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଥିଲା। ଦଶାବତାର ମୂର୍ତ୍ତିରେ ନବମ ସ୍ଥାନରେ ରହିଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ବଦଳରେ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଲଗାଇବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଥିଲା। ବୁଦ୍ଧିଜୀବୀ, ସେବାୟତ ବି ପ୍ରତ୍ନତତ୍ତ୍ୱ ବିଭାଗର ଏଭଳି କାର୍ଯ୍ୟକୁ ଦୃଢ଼ ବିରୋଧ କରିଥିଲେ। ଶ୍ରୀ ଜଗନ୍ନାଥ ଅବତାର ନୁହନ୍ତି, ଅବତାରୀ ବୋଲି ଦାବି କରିଥିଲେ ଶ୍ରଦ୍ଧାଳୁ। ସେବେଠୁ ସତେ ଯେପରି ଦଶାବତାର ମୂର୍ତ୍ତି ସ୍ଥାପନ ପ୍ରସଙ୍ଗ ଭୁଲି ଯାଇଛି ପ୍ରତ୍ନତତ୍ତ୍ୱ ବିଭାଗ। 11 ବର୍ଷ ପରେ ବି ଏ ଦିଗରେ ତିଳେ ମାତ୍ର ଆଗେଇନି। ଗୁମୁଟ ପରେ ଏବେ ପତିତପାବନଙ୍କ ମନ୍ଦିରର ଦଶାବତାର ମୂର୍ତ୍ତିକୁ ନେଇ ସଂସ୍କୃତି ଗବେଷକ ଓ ଭକ୍ତମାନେ ଜବାବ ମାଗିଛନ୍ତି। ମୂର୍ତ୍ତି କାହିଁକି ଓ କେଉଁ ପରିସ୍ଥିତିରେ କଢ଼ାଯାଇଛି, ଏନେଇ ଶ୍ରଦ୍ଧାଳୁମାନେ ପ୍ରଶାସନକୁ ପ୍ରଶ୍ନ ପଚାରିଛନ୍ତି। ତେବେ ଖବର ପ୍ରସାରଣ ପରେ ପ୍ରଶାସନର ଉତ୍ତର କ'ଣ ରହିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।